ରାଜଧାନୀରେ ରାଜମହଲ ଛକ ନିକଟରେ ଦୁଇଟି କାର୍ ସହ ଦୁଇଟି ବାଇକ୍ ଧକ୍କା ହୋଇଛି। ଦୁଇ ବାଇକ୍ ଆରୋହୀ ଆହତ ହୋଇଥିବା ବେଳେ ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି। ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ରାଜଧାନୀରେ ବେପରୁଆ ଗାଡ଼ି ଚାଳନା ଏବଂ ସିରିଜ ଦୁର୍ଘଟଣାର କାରଣ ହେଲା ବେପରୁଆ ଗାଡ଼ି ଚାଳନା ଯୋଗୁଁ ଗୋଟେ ପରେ ଗୋଟେ ଗାଡ଼ି ଧକ୍କା ହେଲା। ଦୁଇଟି କାର୍ ସହିତ ଦୁଇଟି ବାଇକ୍ ଧକ୍କା ହେବା ପରେ ଯେଉଁ ବାଇକ୍ରେ ଥିଲେ ଆରୋହୀମାନେ, ବାଇକ୍ ଯେଉଁମାନେ ଚଳାଉଥିଲେ ସେମାନେ ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲ ନିଆଯାଇଛି। ଆଉ ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ରାଜଧାନୀରେ ଅନେକ ସମୟରେ ଏଭଳି ଘଟଣା ସାମ୍ନାକୁ ଆସୁଛି। ବିଭିନ୍ନ ଛକମାନଙ୍କରେ ବେପରୁଆ ଗାଡ଼ି ଚାଳନା ବା ଦ୍ରୁତ ଗତିରେ ଗାଡ଼ି ଚାଳନା, ଏଭଳି ଅନେକ କିଛି ଘଟଣା ଲୋକଙ୍କ ଜୀବନ ନେଉଛି। ଅନେକ ସମୟରେ ମୋ ବସ୍ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହେଉଥିବା ବା ମୋ ବସ୍ର ଗାଡ଼ି ଚାଳକ ବେପରୁଆ ଗାଡ଼ି ଚାଳନା ଯୋଗୁଁ ମଧ୍ୟ ଅନେକଙ୍କର ଜୀବନ ଗଲାଣି ଏ ଭିତରେ। ଏବଂ ରାଜଧାନୀରେ ଦୁର୍ଘଟଣା ଯେମିତି ନୀତିଦିନିଆ ଘଟଣାରେ ପରିଣତ ହେଲାଣି, ବାରମ୍ବାର ଏଭଳି ଦୁର୍ଘଟଣା ସାମ୍ନାକୁ ଆସୁଛି। ଏବଂ ବର୍ତ୍ତମାନ ସିରିଜ ଦୁର୍ଘଟଣା ଖବର ସାମ୍ନାକୁ ଆସିଛି। ଦୁଇଟି କାର୍ ସହିତ ଦୁଇଟି ବାଇକ୍ ଧକ୍କା ହେବା ପରେ ବାଇକ୍ରେ ଯେଉଁମାନେ ଗାଡ଼ିରେ ବସିଥିଲେ ସେମାନେ ଆହତ ହୋଇପଡ଼ିଛନ୍ତି, ସେମାନଙ୍କୁ ହସ୍ପିଟାଲ ନିଆଯାଇଛି। ଦୀପକ ସାମଲ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୀପକ, ରାଜଧାନୀରେ ଦୁର୍ଘଟଣା ନୀତିଦିନିଆ ଘଟଣାରେ ପରିଣତ ହେଲାଣି, ବର୍ତ୍ତମାନର ଯୋଉ ସିରିଜ ଘଟଣା ସାମ୍ନାକୁ ଆସିଛି, କଣ ଅପଡେଟ୍?
ନିଶ୍ଚିତ ଭାବରେ ଆମେ ପ୍ରଥମେ ଘଟଣାସ୍ଥଳ ଚିତ୍ର ଦେଖେଇବା। ଅଳ୍ପ ସମୟ ପୂର୍ବରୁ ରାଜଧାନୀରେ ଗୋଟିଏ ସିରିଜ ଦୁର୍ଘଟଣା ଘଟିଛି। ଗୋଟିଏ କାର୍ ଦ୍ରୁତ ଗତିରେ ଆସି ଏକାଧିକ ଗାଡ଼ିକୁ ଧକ୍କା ଦେଇଛି ଏବଂ ତା ପର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଗାଡ଼ି ଗୁଡ଼ିକ କେମିତି ଗୁଣ୍ଡ ହୋଇଯାଇଛି ଏବଂ ଯେଉଁ ଦୁର୍ଘଟଣା ଘଟିଛି, ଯେଉଁଥିରେ 3 ଜଣ ଆହତ ହୋଇଛନ୍ତି, ସେଥିମଧ୍ୟରୁ 2 ଜଣ ଗୁରୁତର ଅଛନ୍ତି। ଗୁରୁତରକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ପୁରା ଯେଉଁ ଚିତ୍ର ଆମେ ଦେଖାଉଛେ, ରାଜଧାନୀରେ ସକାଳୁ ସକାଳୁ ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି କିମ୍ବା ଯେଉଁ ସିରିଜ ଦୁର୍ଘଟଣା ଘଟିଛି, ଏ ହେଉଛି ତା ପର ଚିତ୍ର। ଅର୍ଥାତ୍ ଯେଉଁ ଗାଡ଼ିର ଆମେ ଭିଜୁଆଲ ଦେଖାଉଛେ, ଏ ହେଉଛି ସେଇ ଗାଡ଼ି। ଅର୍ଥାତ୍ ଯେଉଁ ଡ୍ରାଇଭର ଥିଲେ ସେ ନିଶାସକ୍ତ ଅବସ୍ଥାରେ ଥିଲେ ଏବଂ ଦ୍ରୁତ ଗତିରେ ଆସି ଏକାଧିକ ଗାଡ଼ିକୁ ଧକ୍କା ଦେଇଥିଲେ। ଏପରିକି ଏତେ ଗାଡ଼ିର ସ୍ପିଡ ବେଗ ଥିଲା କିମ୍ବା ସ୍ପିଡ ଥିଲା, ଯାହାଫଳରେ ଗାଡ଼ିର କହିବା ବେଲୁନ ବି ବାହାରି ଯାଇଥିଲା। ତେଣୁ କୋଉଠି ନା କୋଉଠି ଧକ୍କା ଦେବା ପରେ ଗୋଟିଏ ଘର ଭିତରକୁ ଗାଡ଼ି ପଶି ଆସିଥିଲା ଏବଂ ଘଟଣାସ୍ଥଳରେ ଏବେ ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ମଧ୍ୟ ପହଞ୍ଚୁଛି, ପୁରା ଘଟଣାକୁ ନେଇ ଏବେ ତଦନ୍ତ କରୁଛି। ଏବଂ ପୁରା ଘଟଣା କ'ଣ ଥିଲା, ଯେଉଁମାନେ ସ୍ଥାନୀୟ ଲୋକମାନେ ଥିଲେ ସେମାନଙ୍କୁ ପଚାରିବା ପ୍ରକୃତରେ ପୁରା ଘଟଣା କ'ଣ ଥିଲା। କିନ୍ତୁ ତା ପୂର୍ବରୁ ଯେଉଁ ଭିଜୁଆଲ ଆମେ ଦେଖାଉଛେ ଯେ ଏତେ ଗାଡ଼ିର ସ୍ପିଡ ଥିଲା, ଯାହାଫଳରେ ଗାଡ଼ିର ବେଲୁନ ବି ବାହାରି ଯାଇଛି। ତେଣୁ ସକାଳୁ ସକାଳୁ ରାଜମହଲ ଛକ ନିକଟରେ ଗୋଟିଏ ଦୁର୍ଘଟଣା ଘଟିଛି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଛି। ପୁରା ଘଟଣା କ'ଣ ଥିଲା ଆଲୋଚନା କରିବା। ମାନେ କେଉଁ ସମୟରେ ଦୁର୍ଘଟଣା ଘଟିଲା ଏବଂ ପୁରା ଘଟଣା କ'ଣ ଥିଲା?
9ଟାରେ ଆସିଥିଲା।
କ'ଣ ଥିଲା ଘଟଣା? କିଏ
ସେପଟୁ କାର୍ ଆସୁଥିଲା, ଏ କାର୍ ବହୁତ ସ୍ପିଡ଼ ଆସୁଥିଲା, କିନ୍ତୁ ଆଉ ସେପଟେ ତ ଆଗେ ଏଇଟା ମାରିଲା, ସେପଟେ ମାରିକି ଏପଟେ ମାରିଲା। ଆଉ ଗୋଟେ ଗାଡ଼ି ନାଇଁ, ଆଉ ଗୋଟେ ସିଏନଜି ଗାଡ଼ି, ସେ ଅଟୋ ମାରିଲା। ଅଟୋ ମାରିକି ଏପଟେ ଗୋଟେ ଅଟୋ ଥିଲା, ଠିଆ ହେଇଥିଲା, ଏଇଠି ବି ବାଡ଼େଇଲା। ତ ସେ କାର୍ ବାଡ଼େଇକି you turn କଲା ସଡ଼ନ୍ କିନା। ସମସ୍ତେ ଆମେ ମେଡ଼ିକାଲ ପଠେଇଲୁ ଅଟୋରେ।
କେତେ ଜଣ ଆହତ ହୋଇଛନ୍ତି?
ହଁ, 5 ଜଣ।
କେତେ ଜଣ ଆହତ ହୋଇଛନ୍ତି?
ମୁଁ
ଆଚ୍ଛା, ଯୋଉ ଡ୍ରାଇଭର ଯିଏ, ତାଙ୍କର ଘର କୋଉଠି, ସେ କ'ଣ କରୁଥିଲେ, କେମିତି ଜଣା ପଡୁଥିଲା?
ଜାଣିନି ଭାଇ, ଘର ଜାଣିନି।
କିଛି ମଦ ଫଦ ପିଇଥିଲେ?
ମଦ ତ ପିଇଛନ୍ତି, ପେଟେ ମଦ ପିଇଛନ୍ତି ପେଟେ। ମାନେ ତାଙ୍କ ଲୋକ ବି ଆସୁଛନ୍ତି, ତା ମା ନା କିଏ ଆସୁଛନ୍ତି।
ଗାଡ଼ିର ସ୍ପିଡ କେତେ ଥିଲା?
ଯାହାହେଲେ ବି 70 ପରେ ଥିବ, 70 ପରେ।
ନିଶ୍ଚିତ ଭାବରେ ଆମେ ଗୋଟିଏ ଚିତ୍ର ଦେଖେଇଲା, ଅନ୍ୟପଟେ ଆଉ ମଧ୍ୟ କିଛି ଚିତ୍ର ଦେଖେଇବା। ଏକାଧିକ ଗାଡ଼ିକୁ ଧକ୍କା ଦେବା ଫଳରେ କିଭଳି ଭାବରେ ଗାଡ଼ି ଗୁଡ଼ିକର ଚିତ୍ର ରହିଛି। ଦୁଇଟି ଅଟୋ ରହିଛି, ଦୁଇଟି କାରକୁ ଧକ୍କା ଦେଇଛି। ଆଉ ଘଟଣାସ୍ଥଳରେ ଯେତେବେଳେ ଆମେ ଅଛୁ, ତେଣୁ କୋଉଠି ନା କୋଉଠି ଏବେ କ୍ୟାପିଟାଲ ଥାନା ପୋଲିସ ପୁରା ଘଟଣାକୁ ନେଇ ଇନକ୍ୱାରି ଆରମ୍ଭ କରିଛି। ଏବଂ ବିଶେଷ କରି ଯେଉଁ ଦୁର୍ଘଟଣା ଘଟିଲା, ଇଏ ଦୁର୍ଘଟଣା ଏତେ ଭୟାନକ ଥିଲା, ଯେଉଁମାନେ ସ୍ଥାନୀୟ ଲୋକମାନେ ଥିଲେ ସେମାନେ ମଧ୍ୟ ଭୟ କରିଥିଲେ। କାହିଁକି ନା ଯେଉଁ ଭିଜୁଆଲ ଆମେ ଦେଖାଉଛେ, ଏ ଭିଜୁଆଲ ହିଁ ବୟାନ କରୁଛି ଯେ ଦୁର୍ଘଟଣା କେତେ ଭୟଙ୍କର ଥିଲା। ଅର୍ଥାତ୍ ସକାଳୁ ସକାଳୁ ରାଜଧାନୀର ରାଜରାସ୍ତା ଉପରେ ଏଭଳି ଗୋଟିଏ ଭୟଙ୍କର ଦୁର୍ଘଟଣା ଘଟିଛି, ଯାହାକୁ ନେଇ ସବୁଠି ଚର୍ଚ୍ଚା ହେଉଛି। ବିଶେଷ କରି ଏ ଦୁର୍ଘଟଣା ଯଦି କହିବା ଯେ ଗାଡ଼ିର ବେଗ କେତେ ଥିଲା ଏବଂ ଯେଉଁ ଗାଡ଼ି ଗୁଡ଼ିକୁ ସେ ଧକ୍କା ଦେଇଛି, ସେ ଗାଡ଼ି ଗୁଡ଼ିକ କିଭଳି ଭାବରେ ପୁରା ନଷ୍ଟ ହୋଇଯାଇଛି, ଯାହାର ଚିତ୍ର ଆମେ ସିଧାସଳଖ ଦେଖାଉଛୁ। ଯେଉଁମାନେ ସ୍ଥାନୀୟ ବାସିନ୍ଦା ସହିତ ଆଲୋଚନା କରିବା କିମ୍ବା ଯେଉଁମାନେ ଲୋକ ଅଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କେତେବେଳେ ଘଟଣା ଘଟିଲା, ପୁରା ଘଟଣା କେମିତି ଥିଲା?
ପ୍ରଥମେ ସେ ଗୋଟେ ଗାଡ଼ି ବାଲାଟା ଆଇଲା, ଜୋରେ ମଦ ପିଇଛି। ଇଏ ଗେଟ୍ ଖୋଲିକି ସେଇଠିକି ଯାଇଛନ୍ତି। ସିଏ ଗାଡ଼ି ବାଲାଟା ଆକୁ ପିଟିଲା। ଅଟୋରେ 2 ଜଣ ଲୋକ ବସିଥିଲେ, ଆମ ଘରର ଲୋକ। ସିଏ ତାକୁ ଆକୁ ପିଟି, ଏ ଲୋକ ଚାହା ପିଉଥିଲା, ସେ ଲୋକକୁ ପିଟି ଏ ଗାଡ଼ିଟା ପୁରା ଉଚ୍ଚକୁ ପିଟି ହେଇଗଲା। ଏମିତି ପିଟି ହେଲା ଯେ ମାନେ ଯୋଉଟାକି ଭୟଙ୍କର ଥିଲା, ମାନେ ଆମେ କହିପାରୁନି। ଯୋଉଟାକି ସେ ଲୋକ ଛିଟିକିକି ଏଠିକି ପାଇଲା, ଏ ଲୋକ ଆମ ଲୋକ ମାଳି କାମ କରୁଥିଲା, ଓ ସେଠି ପଇଲା। ସିଏ ଆଉ ଗୋଟେ ଅଟୋକୁ ପିଟିଲା। ସେ ପିଟିକିରି ସେ ପୋଲିସ ଆଣ୍ଟି ଘର ଯୋଉ ଗେଟ୍ ଭାଙ୍ଗିକିରି ସେ ଗାଡ଼ି ସେ ଭିତରକୁ ପଶିଗଲା। ତାପରେ ସେ ଲୋକ ଗୁଡ଼ା ସବୁ ମାନେ ବେହୋସ, ସବୁ ବ୍ଲଡ ବୋହୁଛି, ହାତ ଗୋଡ଼ କାହାର ଛେଇ ନେଇଛି, ସବୁ କିଛି ନାହିଁ। ସେଠି 2 ଜଣ ଥିଲେ, ଏଠି କେହି ନଥିଲେ। ଆଉ ସେ ଲୋକ ଯୋଉ ଡ୍ରାଇଭରଟା ସେ ଗାଡ଼ିରେ ଥିଲା, ଆଉ କେହି ନଥିଲେ ଯୋଗକୁ, ନହେଲେ କେହି ବଞ୍ଚି ନଥାନ୍ତେ। ଏଇଟା ଠିଆ ହେଇଥିଲା, ଏ ଲୋକ ଯାଇଥିଲା ଚାହା ପିଇବାକୁ। ଆଜ୍ଞା, ଚାହା ପିଇବାକୁ ଯାଇଥିଲା ଓହ୍ଲେଇକିରି। ଗୋଟେ ସେକେଣ୍ଡ ଭିତରେ ସେ ସେଠୁ ପିଟିକିରି ଆକୁ ଏମିତି ପିଟିଲା, ଏ ଗାଡ଼ି ପୁରା ଉଚ୍ଚକୁ ପିଟି ହେଇକିରି ଧୂଆଁ ହେଇଗଲା ଯେମିତି ପୁରା। ତାର ସେ ଅଟୋରେ ଯୋଉ ଲୋକ ବସିଲେ, ଇଏ ତା ଦେହରେ ମାଡ଼ ବସିଲା। ସେ ବୁଢ଼ା ଲୋକଟା ଛିଟିକିକିରି ପଇଲା, ଏ ଲୋକଟା ଏଠି ଛିଟିକି ପଇଲା। ଗେଟ୍ ପୁରା ଆମର ପୁରା ଦୂର, ମାନେ ଗେଟ୍ ଖୋଲିଗଲା ପୁରା ଯେମିତି। ଏ ଲୋକ ଯଦି ଥାନ୍ତା ମରିଯାଇଥାନ୍ତା। ସେ ଲୋକ ମରିଛନ୍ତି କି ବଞ୍ଚିଛନ୍ତି ମୁଁ କହିପାରିବିନି। ତାପରକୁ ଆମର ଯୋଉ ଖାଇବାକୁ ଦଉଥିଲି ମୁଁ ଆଙ୍କୁ, ଇଏ ଆଙ୍କୁ ପଠେଇଲି ଦୌଡ଼ ଦୌଡ଼। ସେ ପାଣି ଦେଲା ବେଳକୁ ସେ ଲୋକ କହୁଛି ମୁଁ ଆଉ ବଞ୍ଚିବିନି, ମୋର ହାଇ ବ୍ଲଡ ପ୍ରେସର, ମୋତେ ତୁରନ୍ତ ମେଡ଼ିକାଲ ନେଇଯା। ଆମ୍ବୁଲାନ୍ସକୁ ଫୋନ୍ କଲା ବେଳକୁ ଆମ୍ବୁଲାନ୍ସ ଆସିବାକୁ ସମୟ ଲାଗିବ। ତାର ଆମ୍ବୁଲାନ୍ସ ଆସିଲା ବେଳକୁ ଇଏ ଅଲଗା ଅଟୋରେ ନେଇକି ପଳେଇଛନ୍ତି ତାକୁ।
ଏ ଲୋକ କିଏ ଯିଏ ଗାଡ଼ି ଚଲାଉଥିଲା, ଯିଏ ଧକ୍କା ଦେଲା ସେ?
ତାକୁ ଆମେ କହିପାରିବୁନି, ସେ ସିଆଡ଼ୁ କୁଆଡ଼ୁ ଆଇଲା। ବହୁତ ମଦ ପିଇଥିଲା, ଖାଲି ହଲୁଛି। ଏଜୁକେଟେଡ ଲୋକ, ବଟ୍ ଏତେ ଡ୍ରିଙ୍କିଂ କରିଥିଲା ଯୋଉଟାକି ମାନେ ଏରିଆ ବାହାରେ, ମାନେ ତାକୁ ଦେଖିଲେ ହିଁ ମାନେ ସେ ଏତେ ବୋଧେ ଆଉ କାହାକୁ ଆକ୍ସିଡେଣ୍ଟ କରିକି ଆସିଛି କି କ'ଣ।
ବିଲକୁଲ ବିଲକୁଲ, ଅନେକ ପ୍ରତିକ୍ରିୟା ଆସୁଛି ଏବଂ ତା ଭିତରେ ବର୍ତ୍ତମାନ ଯେଉଁ ପରିସ୍ଥିତି ଉପୁଜିଛି, ଆମେ ଦୀପକ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଖବରକୁ ନେଇ ଆଗକୁ ବଢ଼ିବା।
ଶହେ ଶହେ ଯେମିତି ସ୍ପିଡ।
ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ଆହତମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାଜଧାନୀରେ ସିରିଜ ଦୁର୍ଘଟଣା ଘଟିବା ପରେ ପରିସ୍ଥିତି ବର୍ତ୍ତମାନ ସେଠାରେ କିଭଳି ରହିଛି ତାର ଚିତ୍ର ଆପଣ ଦେଖୁଛନ୍ତି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା। ବିକ୍ରମ, ଏହା ଗୋଟେ landmark movement Indian Armed Forces ପାଇଁ।
ଦେଖନ୍ତୁ, ଭାରତର ଯୋଉ ଡିକେଡ୍ ଅଫ ଟ୍ରାନ୍ସଫର୍ମେସନ ଚାଲିଛି ବା ଯୋଉ ଆତ୍ମନିର୍ଭର ଅଭିଯାନ ଚାଲିଛି, ଆତ୍ମନିର୍ଭର ଭାରତ ଅଭିଯାନ ଅଣ୍ଡରରେ ଇଏ ଗୋଟେ ଇନିସିଏଟିଭ, ଯୋଉଠି ଭାରତର ପ୍ରତିରକ୍ଷା ଅସ୍ତ୍ରଶସ୍ତ୍ର ସବୁକୁ, ପ୍ରତିରକ୍ଷା ସମ୍ପର୍କିତ ସମସ୍ତ ଯନ୍ତ୍ରାଂଶକୁ ନିଜ ଦେଶରେ ତିଆରି କରିବା ପାଇଁ ଉଦ୍ୟମ କରାଯାଉଛି ଏବଂ କିଛି ମାତ୍ରାରେ ଏ ଦିଗରେ ସଫଳତା ମଧ୍ୟ ମିଳିଲାଣି। ତେଣୁ ବର୍ତ୍ତମାନ ଯୋଉ ଭାରତର କ୍ୟାପାସିଟି ବିଲ୍ଡିଂ।